ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହାରେ ଆମେ ତାଙ୍କୁ ସାକ୍ଷାତ କରିଥିଲୁ, ଆଲୋଚନା ବି କରିଥିଲୁ। ସେ ନିଜେ ଇନିସିଏଟିଭ୍ ନେଇକି ଆକୁ ରାଜ୍ୟର ମାନ୍ୟତା ଦିଆଯାଇଥିଲା ବାଲିଯାତ୍ରାକୁ। ଅତୀତରେ ବାଲିଯାତ୍ରାକୁ ରାଜ୍ୟର ମାନ୍ୟତା ନଥିଲା। ରାଜ୍ୟ ଫେଷ୍ଟିଭାଲ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ପରିଚାଳନା କରୁଛନ୍ତି 2019। ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଏବଂ କଲଚର ମିନିଷ୍ଟରଙ୍କୁ ସେ ନିଜେ ଚିଠି ଲେଖିଦେଲେ, ଜାତୀୟ ମାନ୍ୟତା ପ୍ରାପ୍ତ କରାଯାଉ କଟକ ବାଲିଯାତ୍ରାକୁ, ଯାହାକୁ ଏଇଟା କେଇ ହଜାର ବର୍ଷର ଐତିହ୍ୟ ସହିତ ସମ୍ପର୍କ ଅଛି, ଭାରତବର୍ଷ ଟ୍ରେଡ୍ ଆଣ୍ଡ ବିଜନେସ୍ ସହିତ ସମ୍ପର୍କ ଅଛି, ଯାହା ସହିତ ଇତିହାସ ସମ୍ପର୍କ ଅଛି, ଏବଂ ଆକୁ ଜାତୀୟ ମାନ୍ୟତା ମିଳିଲେ ଇଏ ଗୋଟେ ଲୋକଲୋଚନକୁ ଆସିପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ ଆମେ 8 ଜଣ ଏମ୍ପିକୁ ନେଇ ପାର୍ଲାମେଣ୍ଟରେ ସାକ୍ଷାତ କରିଥିଲୁ 2022 ମସିହାରେ। ଏଥର ମଧ୍ୟ ମୁଁ 8 ଦିନ ତଳେ ଯାଇଥିଲି। ଆମେ 3 ଜଣ ଏମ୍ପି ମୋ ସାଙ୍ଗରେ ଥିଲେ, ଡକ୍ଟର ଅମର ପଟ୍ଟନାୟକ ଥିଲେ, ସଚିନ ପାତ୍ର ଥିଲେ। ଯେହେତୁ ମାନ୍ୟବର ମନ୍ତ୍ରୀ ନାହାନ୍ତି, ତେଲେଙ୍ଗାନା ନିର୍ବାଚନ ଚାଲିଛି, ବ୍ୟସ୍ତ ଅଛନ୍ତି, ଆମେ ସ୍ମାରକପତ୍ର ଦେଇକି ବି ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023କୁ ଜାତୀୟ ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆମେ ତାହାର ସଫଳତା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଗତ ଥର ଯେମିତି 50 ବର୍ଷ ବାଲିଯାତ୍ରା ଆମେ ଦେଖିଛୁ ଆମ ଜୀବନ ଅତୀତରେ, ଆମେ କେମିତି ଏମିତି ବାଲିଯାତ୍ରାରେ ଲୋକ ସଂଖ୍ୟା କେବେ ଦେଖୁଥିଲୁ 12 ଲକ୍ଷ 15 ଲକ୍ଷ ଲୋକ ପର୍ଯ୍ୟନ୍ତ ସମାଗମ ହେବା। ଖୋଦ୍ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଥିଲେ, ବାଲିରେ ଯାଇଥିଲେ G20 meeting ଇଣ୍ଡୋନେସିଆରେ। ଏଇଟା କମ୍ ଗୌରବର କଥା ନଥିଲା। ଆମେ ଗତ ବର୍ଷ ବାଲିଯାତ୍ରାକୁ ଆମେ ଗିନିସ୍ ୱାର୍ଲଡ ବୁକ୍ରେ ଆମେ ବୋର୍ଡ ତିଆରି କରି ସଂଯୋଗ କରିପାରିଲୁ, ଗୌରବ ଆଣିପାରିଲୁ, ବିଶ୍ୱ ଦରବାରରେ କଟକ ଯୋଖିପାରିଲୁ। ଏଥର ବାଲିଯାତ୍ରା ଜାତୀୟ ମାନ୍ୟତା ପାଇଲା ଭଳିଆ ସ୍ଥିତି ଆଣିବା ପାଇଁ ତାର ଯାହା ଯାହା ଇଭେଣ୍ଟ ଏଥର ଆମେ କରୁଥିଲୁ, ତାକୁ ଆଉ ଟିକେ ବୃହତ୍ତର ଢଙ୍ଗରେ ଆଉ ଅଧିକା ଇଭେଣ୍ଟ କେମିତି ଇନଭଲ୍ଭ ହେଇପାରିବ, ତାର ଆପଣମାନଙ୍କ ଉପସ୍ଥିତିରେ ଆମେ ପ୍ରକ୍ରିୟା ମାସେ ହେଲା ଆରମ୍ଭ କରିଛୁ। ମହାନଗର ନିଗମ ରେଜୁଲେସନ ପାସ୍ କରି ଟେଣ୍ଡର ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। 7 ତାରିଖରେ ଟେଣ୍ଡର କରିବ। ରାସ୍ତାଘାଟ କାମ ହେଲା, ବିଦ୍ୟୁତକରଣ କାମ ହେଲା, ସାନିଟେସନ ମ୍ୟାନେଜମେଣ୍ଟ କଥା ହେଲା, ଯେମିତି ବାଲିଯାତ୍ରା ଯେଉଁ ବାଲି ଉଡ଼ିବାକୁ ଆମେ ଚେକ୍ କରିଥିଲୁ, stall management, goods management, safety management, parking ପାଇଁ ଅଧିକା ବୃହତ୍ତର ବ୍ୟବସ୍ଥା କରିବା ପାଇଁ ଏଥର ଆମେ ପ୍ଲାନ୍ କରୁଛୁ। ଗତ ଥର ଟିକେ ପାର୍କିଂରେ ସମସ୍ୟା ବଢ଼ିଲା ଲୋକ ସଂଖ୍ୟା ବଢ଼ିବା ଯୋଗୁଁ। ଆମେ ଏଥର ଆହୁରି ପ୍ଲାନିଂ କରୁଛୁ। ନୂଆ ବିଜୁ ପଟ୍ଟନାୟକ ପାର୍କକୁ ଆମେ ଆଡିସନ୍ କରିବୁ 2000ରୁ ଅଧିକା ଗାଡ଼ି ସବୁ, ଆଉ ଅନ୍ୟାନ୍ୟ ଜାଗା ବି ନୂଆ ଆଡିସନ୍ କରୁଛୁ। ମଙ୍ଗଳାବାଗ ଜୋନ୍ରେ ଆମେ 6-7ଟା ପାର୍କିଂ ପ୍ଲେସ୍ ଡେଭଲପ୍ କରୁଛୁ ଏବଂ ବିରାଟ ଇଲାକା, ବିସ୍ତୀର୍ଣ୍ଣ ଇଲାକା ପଡ଼ିଛି। ଆମେ ସିଲଭର ସିଟି ବୋଟିଂ କ୍ଲବ ଇଲାକାରେ ଲେଫ୍ଟ ରାଇଟ୍ ଦେଖିବେ, ବିରାଟ ପାର୍କିଂ ଏରିଆ ଅଛି। ଆମେ ତାକୁ ବି ଡେଭଲପ୍ କରିପାରିବୁ this time. ଗତ ଥର ଏତେଟା ହେଇପାରିନଥିଲା।
ବସ୍ କନସେପ୍ଟ ଆଉ ରିକ୍ସା କନସେପ୍ଟ ରହିବ ନା?
ବସ୍ କନସେପ୍ଟକୁ ବଢ଼ଉଛୁ। ମାଗଣା ବସ୍ ଯେମିତି ଆଣିକି ଆମେ ଛାଡ଼ୁଥିଲୁ ଯାତ୍ରୀ ନ ଆସିବା ଲୋକଙ୍କ ସେବା କରିବା ପାଇଁ, ଏବଂ ଯେମିତି ଆମେ ବ୍ୟାଟେରୀ ଗାଡ଼ି ଥିଲା 20ଟା, 30ଟାକୁ ବଢ଼ିବାକୁ ଚେଷ୍ଟା କରୁଛୁ। ବାଲିଯାତ୍ରା ସୁନ୍ଦର, ଆକର୍ଷଣୀୟ, ଜାତୀୟ ମାନ୍ୟତା ପାଇଲା ଭଳିଆ ସ୍ଥିତିକୁ ଆଣିବା ପାଇଁ 2023 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ସମ୍ମତି ପ୍ରକାଶ କରିଛନ୍ତି।